କାମ କରୁଥିବା ବେଳେ 11 କେଭି ତାର ଛିଡ଼ି ଜଳିଗଲେ ଚାଷୀ। ଭଦ୍ରକ ବାଲିଗାଁ ନରସିଂହପୁରରେ ଅଘଟଣ। ଚାନ୍ଦବାଲି ଇଲେକ୍ଟ୍ରି ଅଫିସ ଆଗରେ ମୃତଦେହ ରଖି ଧାରଣା ଦେଲେ ସମ୍ପର୍କୀୟ ଓ ଗ୍ରାମବାସୀ। ବ୍ୟାଙ୍କ ଉପରେ ନଥିଲା ଭରସା, ଚୋରି ହୋଇଗଲା ଝିଅ ବାହାଘର ପାଇଁ ଘରେ ରଖିଥିବା 24 ଲକ୍ଷର ସୁନା ଏବଂ ଟଙ୍କା। ଘଟଣାରେ ଜଣଙ୍କୁ ବାନ୍ଧିଲା ସମ୍ବଲପୁର ପୋଲିସ। ଏତେ ଟଙ୍କା ସୁନା ଘରେ ନ ରଖିବାକୁ ଏସ୍ପିଙ୍କ ନିବେଦନ। କୋରାପୁଟ ତେଲେଙ୍ଗିରି ଜଳଭଣ୍ଡାରରୁ ଅହରହ ବାହାରୁଛି ପାଣି। ଦେଢ଼ ମାସ ଭିତରେ ଖାଲି ହୋଇଗଲାଣି ଡ୍ୟାମ୍। ଚିନ୍ତାରେ ଚାଷୀ, ରବି ଚାଷ ପାଇଁ କେଉଁଠୁ ପାଇବେ ପାଣି? ଏଭଳି ତ୍ରୁଟି ପାଇଁ କିଏ ଦାୟୀ, ତାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀହୀନ ଅବସ୍ଥାରେ ପୁରୀର 18 ନଳା। ପୁନରୁଦ୍ଧାର ନାଁରେ ପକେଟ ଗରମ କଲେ ଠିକାଦାର, ବଡ଼ ବଡ଼ ଅଧିକାରୀ। ସେପଟେ ଆବର୍ଜନା କୁଣ୍ଡ ପାଲଟିଛି ମୂଷା ନଈ। ଦୁର୍ଗନ୍ଧମୟ ପରିବେଶ ପାଇଁ ନାକ ଟେକୁଛନ୍ତି ପର୍ଯ୍ୟଟକ। ଶୀତଦିନେ ପର୍ଯ୍ୟଟକଙ୍କୁ ହାତଠାରି ଡାକୁଛି କୋରାପୁଟର ଦେଓମାଳି। ଘନ କୁହୁଡ଼ି ଭିତରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପିଲାଠୁ ବୟସ୍କ। କ୍ୟାମ୍ପ ଫାୟାର ସହ ଜମୁଛି ନାଚ ଗୀତର ଆସର।